ଜୟ ମା ମାଣିକେଶ୍ୱରୀ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ପିଲାମାନେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ଦ୍ୱିତୀୟ କବିତା ତାରା ସୂର୍ଯ୍ୟ, ଯାହାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଏଠାରେ କବି ପରିଚୟ ବହୁତ ସୁନ୍ଦର ଭାବରେ ଦେଇଛି। ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ଆରମ୍ଭରେ ଭାରତୀୟ ପ୍ରାଚୀନ ସାହିତ୍ୟରୁ ଆଦର୍ଶ ଭିତ୍ତିକ ଚରିତ୍ର ଓ କାହାଣୀ ସଂଗ୍ରହ କରି ତାହାକୁ ସେ ନୂତନ ଭାବରେ ଉପସ୍ଥାପନ କରିଥିଲେ। ଠିକ୍ ଅଛି। ଆଉ ଏଇଟା ହେଉଛି ତାଙ୍କର କାବ୍ୟ କବିତାର ଗୋଟିଏ ମୁଖ୍ୟ ବୈଶିଷ୍ଟ୍ୟ ଯେ ସେ ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରୁଥିଲେ, ଆଉ ସେଇଥିପାଇଁ ତାଙ୍କୁ ପ୍ରକୃତି କବି ବୋଲି କୁହାଯାଏ। ତାଙ୍କର କିଛି ରଚନା ମଧ୍ୟ ଏଠି ଦେଇଛି: ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, କୀଚକବଧ ଆଦି କାବ୍ୟ ଏବଂ କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, କବିତା କଲ୍ଲୋଳ ଇତ୍ୟାଦି କ୍ଷୁଦ୍ର କବିତା ସଂକଳନ। ତାରା ସୂର୍ଯ୍ୟ କବିତାଟି ଅର୍ଘ୍ୟଥାଳି କବିତା ସଂକଳନରୁ ଆସିଛି। ଏଠିରେ କବି କ'ଣ କହିଛନ୍ତି ନା, ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜ୍ୱଳ ବୋଲି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଛନ୍ତି। ତ ପିଲାମାନେ, ଭଲ ଭାବରେ ଶୁଣିନିଅ ଯେ କେଉଁ ଜିନିଷକୁ ନେଇ ଏ କବିତାଟି ଲେଖା ହେଇଛି। ଏଠାରେ କବି ତାରା ଆଉ ସୂର୍ଯ୍ୟର କଥା କହିଛନ୍ତି। ସେ ଏଇ ତାରା ଆଉ ସୂର୍ଯ୍ୟକୁ ସିମ୍ବଲ ବା ପ୍ରତୀକ ଭାବରେ ନେଇଛନ୍ତି। ଅସଲରେ ସେ ବିଦେଶୀମାନଙ୍କୁ ଏବଂ ଆମ ଭାରତୀୟମାନଙ୍କୁ ଏଇ କଥା ଗୁଡ଼ିକ କହିଛନ୍ତି। ତ ଏବେ ଯାହା କହିବି ସେଇଟାକୁ ଭଲ ଭାବରେ ଶୁଣିନିଅ, ନହେଲେ କବିତାଟିକୁ ବୁଝିପାରିବନି। ଆମେ ବିଜ୍ଞାନରେ ପଢ଼ିଛୁ ଯେ ଆମ ସୌରମଣ୍ଡଳ ବା ସୋଲାର ସିଷ୍ଟମ୍ ଭଳି ଆହୁରି ଅନେକ ସୌରମଣ୍ଡଳ ଅଛନ୍ତି ଏବଂ ସେ ସବୁର କେନ୍ଦ୍ରରେ ବା ସେଣ୍ଟରରେ ଗୋଟେ ଗୋଟେ ନକ୍ଷତ୍ର ବା ଷ୍ଟାର ରହିଛି। ଆମର ଯେମିତି ସୂର୍ଯ୍ୟ ଆମ ସୌରମଣ୍ଡଳର ସମସ୍ତ ଗ୍ରହକୁ ଆଲୋକ ପ୍ରଦାନ କରେ, ଏନର୍ଜି ଦିଏ, ଠିକ୍ ସେମିତି ଅନ୍ୟାନ୍ୟ ସୌରମଣ୍ଡଳର ନକ୍ଷତ୍ରମାନେ ସେମାନଙ୍କୁ ଆଲୋକ ପ୍ରଦାନ କରନ୍ତି। ତେଣୁ ଗୋଟେ ପ୍ରକାରରେ ଦେଖିବାକୁ ଗଲେ ଗୋଟେ ସୌରମଣ୍ଡଳରେ ତାହାର ସୂର୍ଯ୍ୟ ହେଉଛି ରାଜା। ସେ ହିଁ ନିଜର ଗ୍ରହମାନଙ୍କୁ ପାଳନ ପୋଷଣ କରିଥାଏ। ଠିକ୍ ସେମିତି ଆମ ଦେଶରେ ଆମ ଦେଶର ଲୋକମାନେ ହିଁ ଶାସନ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିଦେଶୀମାନେ ଆସି ଆମ ଦେଶକୁ ଶାସନ କରିବାରେ ଲାଗିଲେ। ଆଉ ସେମାନେ ଆସିବାରୁ ଆମ ଦେଶର ଲୋକମାନେ ନିଜକୁ ସେମାନଙ୍କ ଠାରୁ ଛୋଟ ବୋଲି ମନେ କଲେ ଏବଂ ସେମାନଙ୍କ ଅଧୀନରେ ରହିଲେ, ସେମାନଙ୍କ ଅଣ୍ଡରରେ ରହିଲେ। ତ ଏଠାରେ କବି କ'ଣ ସିମ୍ବଲ ନେଇଛନ୍ତି ନା, ସେ କହୁଛନ୍ତି ଯେ ଅନ୍ୟ ଗୋଟେ ରାଜ୍ୟର ସୂର୍ଯ୍ୟ ଆସି ଆମ ରାଜ୍ୟକୁ ଆଲୋକିତ କରିବାକୁ ଚେଷ୍ଟା କରୁଛି ବା ଶାସନ କରିବାକୁ ଚେଷ୍ଟା କରୁଛି। ଆଉ ସେଇ ସୂର୍ଯ୍ୟକୁ ଦେଖି ଆମ ରାଜ୍ୟର ସୂର୍ଯ୍ୟମାନେ ନିଜକୁ ଛୋଟ ଛୋଟ ତାରା ବୋଲି ଭାବୁଛନ୍ତି ଏବଂ ସେମାନଙ୍କ ତେଜ ସାମ୍ନାରେ ନିଜ ତେଜକୁ ସେମାନେ ଜାଣିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଯେ ସେଇ ସୂର୍ଯ୍ୟଠାରୁ ଆମେ ବହୁତ ଛୋଟ, ତେଣୁ ସେମାନଙ୍କ ଅଣ୍ଡରରେ ଆମେ ରହିବା ଉଚିତ। ସେମାନଙ୍କୁ ଡରିକି ରହୁଛନ୍ତି। ତ ଏଇଟା ହେଉଛି ସିମ୍ବଲ। ତ ଆମେ ବର୍ତ୍ତମାନ ଆରମ୍ଭ କରିବା ପାଠ। ତ ପ୍ରଥମ ଧାଡ଼ି ହେଉଛି, ହେ ତାରକା ଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ଏଠାରେ ତାରକାଗଣ ଭାରତୀୟମାନଙ୍କୁ କୁହାଯାଇଛି। ସେ କହୁଛନ୍ତି କିମ୍ପା ଦିଶ ସାନ ସାନ, ଛୋଟ ଛୋଟ କାହିଁକି ଦେଖାଯାଉଛ? ମୁଁ ଏବେ ଯେମିତି କହିଲି ଯେ ଯେତେବେଳେ ସେ ଦେଶର ସୂର୍ଯ୍ୟ ଆମ ରାଜ୍ୟକୁ ପଳେଇ ଆସିଲେ, ଆମ ରାଜ୍ୟର ସୂର୍ଯ୍ୟମାନେ ଭାବିଲେ ଯେ ସେମାନେ ଆମଠାରୁ ବହୁତ ବଡ଼ ଆଉ ଆମେ ବହୁତ ଛୋଟ ଛୋଟ ତାରା। ଅର୍ଥାତ୍ ସେ ସିମ୍ବଲିକ୍ ଭାବରେ ଆମ ଦେଶର ଲୋକମାନଙ୍କୁ କହୁଛନ୍ତି ଯେ ତମେମାନେ ନିଜକୁ ବିଦେଶୀମାନଙ୍କ ଠାରୁ ଛୋଟ ବୋଲି କାହିଁକି ଭାବୁଛ? ତାପରେ ଅଛି, ତୁମେ ପରା ଅଛ କେତେ ରବି ରଶ୍ମିମାନ। ରବି ରଶ୍ମିମାନ, ରବି ମାନେ ହେଉଛି ସୂର୍ଯ୍ୟ, ରଶ୍ମିମାନ ମାନେ ହେଉଛି ଉଜ୍ଜଳ। ତ ଏଠାରେ କହୁଛନ୍ତି ଯେ ତମ ମଧ୍ୟରେ ବହୁତ ଶକ୍ତି ଅଛି, ତମେ ବହୁତ ଉଜ୍ଜଳ, କିନ୍ତୁ ତମେ କାହିଁକି ବୁଝିପାରୁନ?
କାହିଁକି ନିଜଠାରୁ ସେଇ ବିଦେଶୀମାନଙ୍କୁ ଶକ୍ତିଶାଳୀ ବୋଲି ଭାବୁଛ? ଏଠାରେ କବି କହୁଛନ୍ତି ଯେ ତମେ ବି ଗୋଟିଏ ଗୋଟିଏ ସୂର୍ଯ୍ୟ। ନେକ୍ସଟ ଲାଇନ୍ ଅଛି, ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ। ଦିନବେଳେ ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ତାରାମାନେ ଆମକୁ ଦେଖାଯାଆନ୍ତି ନାହିଁ। ତ ଏଠାରେ ବି ଠିକ୍ ସେଇଆ ହେଇଛି ଯେ ଅନ୍ୟ ଦେଶର ସୂର୍ଯ୍ୟ ଯେହେତୁ ଆସିଯାଇଛନ୍ତି ଆଉ ଆମ ସୂର୍ଯ୍ୟମାନେ ନିଜକୁ ଛୋଟ ତାରା ବୋଲି ଭାବି ଦେଇଛନ୍ତି, ତେଣୁ ସେଇ ସୂର୍ଯ୍ୟମାନଙ୍କ ପ୍ରଖର କିରଣରେ ଏମାନେ ଲୁଚି ଯାଉଛନ୍ତି। ଅର୍ଥାତ୍ କ'ଣ ଯେ ବିଦେଶୀମାନଙ୍କୁ ଆମ ଦେଶର ଲୋକେ ଭୟ କରୁଛନ୍ତି ଏବଂ ସେମାନଙ୍କୁ ନିଜର ଶାସକ ବା ପ୍ରଭୁ ଭାବରେ ଧରି ନେଇଛନ୍ତି, ଆଉ ସେଥିପାଇଁ ସେମାନଙ୍କୁ ବିଦ୍ରୋହ କରିବାକୁ ସେମାନେ ସାହସ କରିପାରୁନାହାନ୍ତି। ସେମାନେ ଭୁଲି ଯାଇଛନ୍ତି ଯେ ସେମାନେ ହେଉଛନ୍ତି ନିଜେ ଗୋଟେ ଗୋଟେ ସୂର୍ଯ୍ୟ, ତେଣୁ ବିଦେଶୀମାନଙ୍କୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଏଠାରେ ପୁଣି ଲେଖିଛନ୍ତି ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ, ଯାହା ମୁଁ ଏବେ କହିଲି। ପ୍ରଭାକରର ଅର୍ଥ ହେଉଛି ସୂର୍ଯ୍ୟ, ଅର୍ଥାତ୍ ତମେ ସୂର୍ଯ୍ୟ, ତମକୁ କାହାକୁ ଡରିବାର କୌଣସି ଆବଶ୍ୟକତା ନାହିଁ, ତମର ବହୁତ ଶକ୍ତି ଅଛି। ପରବର୍ତ୍ତୀ ପଦ, ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଏଇ ପଦଟା କବି ବିଦେଶୀମାନଙ୍କୁ କହୁଛନ୍ତି ଯେ ହଁ, ତମେମାନେ ବି ସୂର୍ଯ୍ୟ, କିନ୍ତୁ ତମର ଜଗତରେ, ତମର ସୌରମଣ୍ଡଳ ବା ସୋଲାର ସିଷ୍ଟମରେ ତମେ ହେଉଛ ସୂର୍ଯ୍ୟ, ଅର୍ଥାତ୍ ତମ ଦେଶରେ ତମେ ରାଜା, ତମେ ସେଠାରେ ଶାସନ କର, ଆମର କିଛି କହିବାର ନାହିଁ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଭାସ୍କର ଅର୍ଥାତ୍ ସୂର୍ଯ୍ୟ। ଆମେ ଦେଖୁ ଯେ ଆକାଶରେ ବହୁତ ଗୁଡ଼ିଏ ତାରା ଅଛନ୍ତି, ସବୁ ଆମକୁ ଛୋଟ ଛୋଟ ଦେଖାଯାଆନ୍ତି, କିନ୍ତୁ ସେମାନେ ଆକାରରେ ବହୁତ ବଡ଼। ଆମ ସୂର୍ଯ୍ୟଠାରୁ ମଧ୍ୟ ସେମାନେ ଆହୁରି ବଡ଼ ହୋଇଥିବେ, କିନ୍ତୁ ଆମକୁ ଛୋଟ ଦେଖାଯାଉଛନ୍ତି। ତ ଏଠାରେ କ'ଣ କମ୍ପେୟାର କରିଛନ୍ତି କବି ନା ଦେଖ, ଇଂରେଜମାନେ ଯେଉଁ ଥିଲେ ଆମମାନଙ୍କୁ ସେମାନେ ବହୁତ ଛୋଟ ବା ହୀନ ଦୃଷ୍ଟିରେ ଦେଖୁଥିଲେ ଏବଂ ଆମକୁ ବହୁତ ନୀଚ ଧରଣର ମନେ କରୁଥିଲେ। ଦାସ ବା ଚାକର ଭଳିଆ ସେମାନେ ଆମକୁ ବ୍ୟବହାର ଦେଉଥିଲେ। ତ ଏଠାରେ କହୁଛନ୍ତି ଯେ ଆମ ରାଜ୍ୟ ଯେହେତୁ ତମ ରାଜ୍ୟଠାରୁ ବହୁତ ଦୂରରେ ଅଛି, ସେଥିପାଇଁ ଦୂରରୁ ଦେଖି ତମ ରାଜ୍ୟର ଲୋକମାନେ ଆମ ସୂର୍ଯ୍ୟକୁ ବହୁତ ଛୋଟ ବୋଲି ଭାବୁଛନ୍ତି, ଆମ ସୂର୍ଯ୍ୟକୁ ଆକାଶର ଗୋଟେ ଛୋଟ ତାରା ବୋଲି ଭାବୁଛନ୍ତି, କାରଣ ସେମାନେ ଦୂରରୁ ଦେଖୁଛନ୍ତି ନା, ପାଖକୁ ଆସି ଦେଖିନାହାନ୍ତି। ଅର୍ଥାତ୍ ସେ କହୁଛନ୍ତି ତମ ରାଜ୍ୟର ଲୋକମାନେ ବା ବିଦେଶର ଲୋକମାନେ ଯେହେତୁ ଭାରତ ବିଷୟରେ ସେତେଟା ଜାଣିନାହାନ୍ତି, ସେମାନେ ବହୁତ ଦୂରରେ, ତେଣୁ ସେମାନେ ଆମକୁ ନିଜଠାରୁ ଛୋଟ ବୋଲି ଭାବୁଛନ୍ତି, ନିଜକୁ ସଭ୍ୟ ଜାତି ବୋଲି ଭାବୁଛନ୍ତି। ଠିକ୍ ଅଛି। ପରବର୍ତ୍ତୀ ପଦ, ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ଯେ ତମମାନଙ୍କ ଆଗରେ ଆମର ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ ଦୂରତା କାରଣରୁ, ଆଉ ସେଥିପାଇଁ ଭାବନି ଯେ ଆମର ସୂର୍ଯ୍ୟ ବହୁତ ଛୋଟ ଆଉ ଆମକୁ ଆଲୋକ ପ୍ରଦାନ କରିପାରିବେ ନାହିଁ। ଅର୍ଥାତ୍ ଭାବନି ଯେ ତାଙ୍କ ଦେଶକୁ ତାଙ୍କର ଲୋକେ ଶାସନ କରିପାରିବେ ନାହିଁ ବୋଲି। ଆମ ଦେଶକୁ ଆମ ଦେଶର ଲୋକେ ହିଁ ଶାସନ କରିପାରିବେ, ଆଉ ତୁମକୁ ଏଠି ଆସି ଦିନ ସମୟରେ ଆମକୁ ଆଲୋକ ଦେଖାଇବାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ପଦ, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଏଠାରେ କବି କହୁଛନ୍ତି ଯେ ଠିକ୍ ଅଛି, ତମକୁ ସିନା ଆମ ସୂର୍ଯ୍ୟ ଦେଖାଯାଉନାହାନ୍ତି ବୋଲି ଛୋଟିଆ ବୋଲି ଭାବି ଦଉଛ, କିନ୍ତୁ ଏଥିରେ ମହତ ଲୋକଙ୍କର କ'ଣ ଯାଏ ଆଉ କ'ଣ ଆସେ। ଅର୍ଥାତ୍ ସେ କହୁଛନ୍ତି ଯେ ଆମର କିଛି ଯାଏ ଆସେ ନାହିଁ। ମହତ ଲୋକ ଅର୍ଥାତ୍ ମହାନ ବ୍ୟକ୍ତି, ସେ ନିଜର ଦେଶର ଲୋକଙ୍କୁ ମହାନ ବୋଲି କହୁଛନ୍ତି, ଆଉ କହୁଛନ୍ତି ଯେ ଯାହାକୁ ଯେମିତି ଦିଶିଲା ସେ ସେମିତି କହିଲା, ସେଥିରେ ଆମର କିଛି ଯାଏ ଆସେ ନାହିଁ। ପରବର୍ତ୍ତୀ ପଦ, ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭ ରବିପଣ। ଅର୍ଥାତ୍ ତୁମ ରାଜ୍ୟକୁ ତୁମେ କିରଣ ଦଉଛ, ତମ ରାଜ୍ୟର ତମେ ହେଲ ସ୍ୱାମୀ, ତେଣୁ ସେହିଠାରେ ତୁମ୍ଭ ରବିପଣ ଥିବ। ରବିପଣ ଅର୍ଥାତ୍ ସୂର୍ଯ୍ୟ ପଣିଆ, ଅର୍ଥାତ୍ ତମେ ସେଠାକାର ସୂର୍ଯ୍ୟ, ଆମର ସୂର୍ଯ୍ୟ ହେବାକୁ ଚେଷ୍ଟା କର ନାହିଁ। ତାପରେ ଅଛି, ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ତେଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ତମ ଅର୍ଥାତ୍ ଅନ୍ଧାର, କ୍ଷୟ ଅର୍ଥାତ୍ ନାଶ କରିବା। ଅର୍ଥାତ୍ କହୁଛନ୍ତି ଯେ ଆମ୍ଭ ରାଜ୍ୟରେ ଆମର ସୂର୍ଯ୍ୟ ଅନ୍ଧାରକୁ ନାଶ କରନ୍ତି ବା ଆମର ସୂର୍ଯ୍ୟ ଆଲୋକ ଦିଅନ୍ତି। ମାନେ ଆମ ଦେଶକୁ ଏହି ଦେଶର ଲୋକେ ହିଁ ଭଲ ଭାବରେ ଶାସନ କରିପାରିବେ, ତେଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ତେଣୁ ଆମେ ଚାହୁଁ ଯେ ସେମାନେ ଆମ ଦେଶକୁ ଶାସନ କରନ୍ତୁ ବା ତମେମାନେ ଏଠାରୁ ଚାଲିଯାଅ ଆଉ ଆମ ସୂର୍ଯ୍ୟ ଉଦୟ ହେଉ, ଯିଏକି ଏବେ ତମ କାରଣରୁ ତେଜହୀନ ହେଇଯାଇଛନ୍ତି ବା ଅସ୍ତ ହେଇଯାଇଛନ୍ତି। ଆମେ ଚାହୁଁ ଯେ ଆମ ଦେଶର ଲୋକ ହିଁ ଆମକୁ ଶାସନ କରନ୍ତୁ। ତାପରେ ଅଛି, ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଅର୍ଥାତ୍ ତମେ ଯେତେ ବି ବଡ଼ ହୁଅ, ଆମମାନଙ୍କ ଦୁଃଖକୁ ତମେ ଦୂର କରିପାରିବ ନାହିଁ, ଆମମାନଙ୍କୁ ଭଲ ଭାବରେ ଶାସନ କରିପାରିବ ନାହିଁ। ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ, ଅର୍ଥାତ୍ ଆମର ଅନ୍ଧାରକୁ ତମେ ଦୂର କରିପାରିବ ନାହିଁ ଯେତେ ବଡ଼ ହୁଅ ପଛେ। ତାପରେ ଅଛି ଲାଷ୍ଟ ପଦ, ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁଁ ତାକୁ ନିମକ ହାରାମ। ହିତ ମାନେ ମଙ୍ଗଳ, ଅର୍ଥାତ୍ ଯିଏ ଯାହାର ମଙ୍ଗଳ କରେ, ଆମେ ଯଦି ତାଙ୍କର ଗୁଣ ନ ଗାଇବା, ଆମେ ଯଦି ତାଙ୍କୁ ମନେ ରଖିବାନି ଯେ ଆମର ସେମାନେ କିଛି ମଙ୍ଗଳ କରିଥିଲେ, ଆମେ ଯଦି ଭୁଲିଯିବା, ତାହେଲେ ଆମ ଦେଶରେ ସେମାନଙ୍କୁ ନିମକ ହାରାମ କହିଥାଉ। ନିମକ ହାରାମ ମାନେ ବିଶ୍ୱାସଘାତକ। ଅର୍ଥାତ୍ କହୁଛନ୍ତି କବି ଯେ ଆମ ଦେଶର ଲୋକମାନେ ହିଁ ଆମମାନଙ୍କ ହିତ ସାଧନ କରିପାରିବେ, ଆମ ଦେଶ ଲୋକ ହିଁ ଆମର ଦୁଃଖ ବୁଝନ୍ତି, ତେଣୁ ଆମେ ସେମାନଙ୍କୁ ଭୁଲିଗଲେ କିମ୍ବା ସେମାନଙ୍କ ନାମ ନ ନେଇ ଯଦି ଇଂରେଜମାନଙ୍କର ସେବା କରିବା କିମ୍ବା ସେମାନଙ୍କ ଗୁଣଗାନ କରିବା, ତାହେଲେ ସେଇଟା ବିଶ୍ୱାସଘାତକର କାର୍ଯ୍ୟ ହେବ। ଏଇଟା କବି ଏଥିପାଇଁ କହିଲେ କାରଣ ସେ ସମୟରେ ଭାରତର ବହୁତ ଗୁଡ଼ିଏ ଲୋକ ଇଂରେଜମାନଙ୍କ ଅଧୀନରେ ରହି କାମ କରୁଥିଲେ, ସେମାନଙ୍କ ସେବା କରୁଥିଲେ, ସେମାନଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଚେଷ୍ଟା କରୁଥିଲେ। ସେମାନଙ୍କ ପାଇଁ ଏହି ପଦଟି ଲେଖା ହେଇଛି। ତ ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓଟି ସରିଲା। ଆଶା କରୁଛି ଯେ ତୁମେମାନେ ବୁଝିପାରିଥିବ। ଯଦି ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବ। ଆଉ ଯଦି ମୋ ଭିଡ଼ିଓରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।